କେନ୍ଦ୍ରାପଡ଼ାରେ ଦ୍ୱିତୀୟ ସାରଥୀ। କେନ୍ଦ୍ରାପଡ଼ାରେ ମୁଣ୍ଡ ଟେକିଲାଣି ଆଉ ଜଣେ ଭଣ୍ଡ ବାବାଙ୍କ କାହାଣୀ। ଗରିବ ଲୋକଙ୍କୁ ଧନୀ ଓ ନିସନ୍ତାନକୁ ସନ୍ତାନ ଦେଉଛନ୍ତି ବାବା। ବାବାଙ୍କୁ ଦର୍ଶନ କରିବାକୁ ହେଲେ ପଡ଼ିବ 5000 ଟଙ୍କା। ଏମିତି ବାବାଙ୍କ କାହାଣୀର ଗୁମର ଖୋଲିଛନ୍ତି ଆଉ ଜଣେ ବାବା। ତା ସହିତ ଭଣ୍ଡ ବାବାଙ୍କ ଦ୍ୱାରା ଲୁଣ୍ଠିତ ଓ ଠକାମିର ଶିକାର ହୋଇଥିବା ଆଇତପୁର ପଞ୍ଚାୟତ ଅନ୍ତର୍ଗତ ଢିଅ ବଳରାମପୁରର ଗୋଟିଏ ପରିବାର ସର୍ବସ୍ୱ ହରାଇବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତର ଅଙ୍ଗୁଳାଇ ଗ୍ରାମରେ ବାବା ଦୁଃଖୀଶ୍ୟାମ ପାତ୍ର ଏକ ସାରଳା ମନ୍ଦିର ନିର୍ମାଣ କରି ଦୀର୍ଘ ଦିନ ଧରି ସେଠାରେ ହୁକୁମ ଦେଇ ଆସୁଛନ୍ତି। ତା ସହିତ ଦୈନିକ ବାବାଙ୍କ ପାଖକୁ 500ରୁ 700 ପୁରୁଷ ନାରୀ ରୁଣ୍ଡ ହେଉଥିବା ଜଣାପଡ଼ୁଛି। ବାବା ଏଠାରେ ଯୁବପିଢ଼ିଙ୍କ ପ୍ରେମଜନିତ ସମସ୍ୟା ଓ ପୁରୁଷମାନଙ୍କ ପାଇଁ ଚାକିରି ଓ ଧନର ସମସ୍ୟା, ନାରୀମାନଙ୍କର ପିଲାପିଲି ସମସ୍ୟାକୁ ସମାଧାନ କରୁଛନ୍ତି।
ବହୁତ ଲୋକ ତ ଭଲ ହେଇକି, ବହୁତ ଲୋକ।
ମାନେ ମା ଆପଣଙ୍କୁ ଲାଗନ୍ତି ତ?
ହଁ।
ହଁ, କଣ କଣ ଆପଣ ସବୁ ଭଲ କରନ୍ତି କୁହନ୍ତୁ।
ପିଲାପିଲି ଯାହାର ହଉନି, ପିଲାପିଲି ହଉଛନ୍ତି। ବହୁତ ଲୋକଙ୍କର ଜାଗା ବାଡ଼ି କାମ ହେଉଛି। ଆଉ ଯେଉଁମାନଙ୍କର ମାଟି ପଡ଼ିଆ କରିକି କାମ କରୁଛନ୍ତି, ମାଆଙ୍କ ଆଜ୍ଞାରେ ଚିଠା ନେଇକରି କାମ କରନ୍ତି। ତେଣୁ ଆମର ଏଇଠୁ ବୋଲର ଯାଏ, ବାରଣ ଲୋକ ଯାଆନ୍ତି, ନାମ ସଂକୀର୍ତ୍ତନ ଯାଏ।
କେତେ ଟଙ୍କା ଆଣନ୍ତି ଗଲେ?
ସେ ଖାଇବାକୁ ଦିଅନ୍ତି 5500 ଦିଅନ୍ତି।
5500 ଟଙ୍କା ଦିଅନ୍ତି। ଏ ଯେ ଜଣେ ଧରିନିଅ ମୁଁ ଜଣକୁ ଭଲ ପାଇଥିଲି, ସେ ଝିଅ ମୋ ସହ ପଚାରୁନି, ତ କଣ କେମିତି କଲେ ସେ ଝିଅ ପୁଣି ପଚାରିବ?
ସେ ମା ଲାଗିଲେ ଆସିଲେ ମା ଯାହା କହିବେ ସେୟା କରିବ ଆଉ।
ଆଉ ଘରକୁ ଗଲେ କରିବା ପାଇଁ ପୂଜା ପାଠ କଲେ କେତେ ଟଙ୍କା ଲାଗିବ?
5500।
5500 ଲାଗିବ। ବାବା କହିବେ, ମା କହିବେ, ଏ ଯୋଉ ଢିଓଲାମପୁରରେ ଗୋଟେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଥାନାରେ ଯେ ଆପଣ ତାଙ୍କଠୁ କେତେ ଟଙ୍କା ଆଣିଥିଲେ, ଯାଇଥିଲେ ତାଙ୍କ ଘରକୁ?
ମୁଁ ଯୋଉଠି ଯାଏ 5500 ଆଣୁ।
ଆଣିଥିଲେ। କୋଉ କାମରେ ଆପଣ ଯାଇଥିଲେ ତାଙ୍କ ଘରକୁ?
ଆମର ଏ ଜାଗା ବାଡ଼ି କାମ ହୁଏ, ଯେଉଁମାନଙ୍କର ମାଟି ପୂଜା କରନ୍ତି ଜାଣିକି ମା ଲାଗିଲା ବେଳେ। ମା ଚିଠା ଦିଅନ୍ତି, ଆମର ବାରଣ ଲୋକ ଯାଆନ୍ତି, ନାମ ସଂକୀର୍ତ୍ତନ ହୁଏ। ସେ କାମ ହେଲେ ତାର ଘର ପରୀକ୍ଷା ହୁଏ, ତାର ଘର କରିବା ପାଇଁ ବର୍ଷକରେ ଘରେ ପ୍ରତିଷ୍ଠା ହେବ।
ଏମିତି?
ହେଲେ।
ଆଜ୍ଞା, ଆପଣ କହିବେ ଆପଣ କେତେ ଟଙ୍କା ଏମିତି କରିସାରିଲେଣି ପିଲାବେଳୁ?
ଏମିତି ମୁଁ ତ ଆଣେ, ସବୁ ଗାଡ଼ି ବାଲା ନିଅନ୍ତି, ଯେଉଁମାନେ ଯାଆନ୍ତି ସେ ଟେନସନ୍ ନିଅନ୍ତି, ଆଉ ଯୋଉ 500 1000।
ଘର ଫର ଯାହା ଆପଣ ଯାହା କରିଛନ୍ତି, ଘର ଫର କରିଛନ୍ତି, ଆଉ କଣ ଏଇଆ ତ?
ନାଇଁ, ଘର ପଇସା ମୁଁ ଆଣେ ନା, ଘରକୁ ଆମେ ଲକ୍ଷ ଲକ୍ଷ ଟଙ୍କା ଆଣି ଖର୍ଚ୍ଚ କରୁଛୁ ମନ୍ଦିରରେ ନା।
ଆଜ୍ଞା, ଆପଣ ଘରୁ ଆଣି ପଇସା ଖର୍ଚ୍ଚ କରୁଛନ୍ତି?
ହଁ।
ଆଜ୍ଞା, କିନ୍ତୁ ସେ ଯୋଉ ପଇସା ସବୁ ବି ଖର୍ଚ୍ଚ ହଉଛି କୋଉଠି?
ସବୁ ମନ୍ଦିରରେ ଖର୍ଚ୍ଚ ହଉଛି।
ମନ୍ଦିରରେ ଖର୍ଚ୍ଚ ହଉଛି।
ଡବଲ ମନ୍ଦିର ତିଆରି ହଉଛି ତ।
ନା, ଏଇଟା ସେ ଏଇ ଯୋଉ ମିଛ ପ୍ରଶ୍ନ କାହିଁକି କରୁଛନ୍ତି ବାବା? ଏଇ ଯୋଉ ଏବେ ଯୋଉ ଯାହା ହେଲାଣି, ଆପଣ ଏଗୁଡ଼ା ସବୁ କାହିଁକି ମିଛରେ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି ବାବା?
ନାଇଁ, ମିଛ
ନା, ମୁଁ ଆପଣ ଯୋଉଟା କହୁଛି ଆପଣ ଠିକ ସେ ବୁଝନ୍ତୁ। ବର୍ତ୍ତମାନ ଯାହା ବେଳକାଳ ହେଲାଣି, ଆପଣ ଯୋଉ ଅନ୍ଧବିଶ୍ୱାସ ଲୋକ ଧରି ରହିଛନ୍ତି, ଆପଣ ସେଇଥିରେ ମାଡ଼ି ଚାଲିଛନ୍ତି, ଯୋଉଟାକି ଆପଣଙ୍କର ଆଜି ପାଟକୁରା ଥାନାରେ ଏଫଆଇଆର ଦିଆଯାଇଛି। ଝୋଳଲାମ ଜଣେ ଦେଇଛନ୍ତି ଯେ ଆପଣ ତାଙ୍କଠୁ ପଇସା ନେଇଛନ୍ତି, କାର୍ଯ୍ୟ କରିଦେବେ, ତାଙ୍କ କାର୍ଯ୍ୟ ସଫଳ ହେଇନାହିଁ।
ଜଣଙ୍କର ତ ମୁଁ କାମ କରୁଛି ତ ଆଜି ପର୍ଯ୍ୟନ୍ତ ଆଉଛି, ଆଜି ଆଜି ସକାଳୁ ଯାଇଛି।
ଆଜ୍ଞା, ତମେ ତ ହଜାର ହଜାର ଲୋକଙ୍କ କାମ କରିଛ, ଜଣ କଥା ପଡ଼ିନି।
ହଁ।
ନିଜର କାହିଁକି ଏମିତି କରୁଛନ୍ତି?
ତାଙ୍କର ଉପକାର ହେଇଛି ନା, ତାର ତ ଅପଘାତ ହେଇନି। ଆଉ କେହି ତ ଅଭିଯୋଗ କରୁନାହାନ୍ତି ଆଜି ପର୍ଯ୍ୟନ୍ତ ଆସି 41 ବର୍ଷ ହେଲା।
ଠିକ ଅଛି, ଓକେ।
ତା ସହିତ ବାବା କେବଳ ଶୂଦ୍ର ନାରୀମାନଙ୍କର ପିଲାପିଲି ଜନିତ ସମସ୍ୟାକୁ ହିଁ ସମାଧାନ କରନ୍ତି। ଶୂଦ୍ର ନାରୀମାନଙ୍କୁ ଏକାକୀ ମନ୍ଦିର ଭିତରକୁ ଡାକି ନିଅନ୍ତି ସେମାନଙ୍କର ପିଲାପିଲି ସମସ୍ୟା ଦୂର କରିବା ପାଇଁ। ରାଜ୍ୟ ସରକାର କରୋନା ମହାମାରୀର ସମସ୍ୟାକୁ ନେଇ ଲୋକମାନଙ୍କ ଭିତରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ମନ୍ଦିର ଓ ଯାନିଯାତ୍ରା ବନ୍ଦ କଲେ। ହେଲେ ବନ୍ଦ ହୋଇନି ବାବାଙ୍କ ମନ୍ଦିର କି ବାବାଙ୍କ ଆସର। ଏଠାରେ ପ୍ରଶ୍ନ ଉଠୁଛି, ଏ ରସିକ ବାବାଙ୍କ ପଛରେ କାହାର ହାତ ଅଛି, ନା ଏ ବାବା ସାରଥୀଙ୍କ କେହି ଶିଷ୍ୟ ଜଣେ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।